Ready? Hi guys, welcome to our vlog from Bhubaneswar. ମୁଁ ଏବେ ଭୁବନେଶ୍ୱର ଆସିଛି। ଆପଣମାନେ ଯେଉଁ ସର୍ଟସ୍ ଦେଖିଥିବେ, ତ ମୁଁ ଗୋଟେ ମିନି ବ୍ଲଗ୍ ପକେଇଛି ବାଙ୍ଗାଲୋର ଭୁବନେଶ୍ୱରର। ଅବିନାଶ ଆସିପାରିନାହାନ୍ତି ଅନଫର୍ଚୁନେଟଲି, because ତାଙ୍କର କାମ ପାଇଁ ସେ ବହୁତ ଅପସେଟ୍ ଅଛନ୍ତି ସେ ଆସିପାରିନାହାନ୍ତି ବୋଲି। ଏନିୱେଜ୍, ତ ଆଜି ମୁଁ ଆଉ ମମ୍ମା ଯାଉଛୁ ଶିଶିର ସରସ। ମତେ ନା ଏମିତି ଗ୍ରାଉଣ୍ଡ ଲେଭେଲ୍ ଏକ୍ଜିବିସନ୍ ଫେୟାର୍ସ ମତେ ବହୁତ ମଜା ଲାଗେ, ସ୍ପେଶାଲି ବାଙ୍ଗାଲୋରରେ ଯେହେତୁ ମୁଁ ରହେ, ତ ସେଇଠି ତ ଏତେ କିଛି ଖାସ୍ ହୁଏନି, ଆଉ ହେଲେ ବି ଏତେ ଗ୍ରାଉଣ୍ଡ ଲେଭେଲର ହୁଏନି। ତ ମୁଁ ଯେବେ ବି ସମ୍ବଲପୁର ବି ଗଲେ ମୁଁ ମୀନା ବଜାର ଯାଏ, ମୁଁ ବହୁତ ସାରା ଏମିତି ଅଟଙ୍ଗ ପଟଙ୍ଗ ଜିନିଷ କିଣୁଥାଏ। ଆଉ ଭୁବନେଶ୍ୱର ଆସିଲେ ବି ଯଦି ଅପସନ୍ ମିଳେ, ଟାଇମ୍ ଥାଏ, ତ ମୁଁ ପ୍ରିଫର କରେ ଯିବା ପାଇଁ। ମୋଷ୍ଟଲି ଆପଣ ମୋତେ ଅବିନାଶ ସାଙ୍ଗେ ଦେଖିଥିବେ ବ୍ଲଗ୍ସ ମାନଙ୍କୁ, ବଟ୍ ଆଜି ମମ୍ମା ଅଛି, ତ ଆମେ ଯିବୁ, ଦେଖେଇବୁ ଆପଣମାନଙ୍କୁ କ'ଣ କ'ଣ ଖାଇବାକୁ ମିଳୁଛି, କ'ଣ କ'ଣ ଜିନିଷ ଆପଣ କିଣିପାରିବେ। ଆଜି ହେଉଛି 15th and I think ତା 10th ରୁ 18 ତକ ପଡ଼ିଛି, ତ ଆହୁରି 3 ଦିନ ଅଛି। ସୁନ୍ଦର ମାମା ସଜେଇଛି ଘର, ସବୁ ପିକ୍ଚର୍ସ, ଫଟୋଜ ଇଏ ସବୁ ଲଗେଇକି। ମୁଁ ଯୁଆଡ଼େ ବି ବୁଲିବାକୁ ଯାଏ, କିଛି ନା କିଛି ଘର ପାଇଁ ଜିନିଷ ଆଣେ, ଲାଇକ୍ ଯେମିତି ସବୁ ରାଜସ୍ଥାନରୁ ଆଣିଥିଲି और ଏ ଫଟୋଜ ଯୋଉ ଆପଣ ଦେଖିଲେ और ଏଇ ଯୋଉ କ୍ୟାରିକେଚରଟା, ଯାହା ବି ମୁଁ କୁଆଡ଼େ ଯଦି ଗଲି କି କିଛି ମୋତେ ଅନଲାଇନରେ ନୂଆ ଜିନିଷ ଦିଶିଗଲା, ତ ମୁଁ ପଠଉଥାଏ ଏମିତି ଛୋଟ ମୋଟ ଜିନିଷ। ତ ମମ୍ମା ମେକ୍ ସିଓର କରିକି ସେ କୋଉଠି ନା କୋଉଠି ସଜେଇବ। ସେ ଏମିତି ହିଁ ଆବେଣ୍ଡନ କରିକି ଜମା ଜିନିଷ ରଖେନି। ଗୋଟେ ଛୋଟ ଜିନିଷଟେ ଦେଲେ ବି ସେ ତାକୁ ସଜେଇଦବ। ରେଡି ତ ମାମା, ଯିବା? ଆଜି ମାମାକୁ ବୁଲେଇ ନଉଛି ମୁଁ ଏକ୍ସିବିସନ ଗ୍ରାଉଣ୍ଡ। ଚାଲନ୍ତୁ ଯିବା। ଏବେ ଆମେ ଲକ୍ କରିକି ବାହାରି ଯିବୁ। ମାମା, ଜଲ୍ଦି କର, କ୍ୟାବ୍ ଆସିଗଲା। ଆମେ ପହଞ୍ଚିଗଲେ। ସୁନ୍ଦର ସଜେଇଛନ୍ତି। ଏଇଟା ପଡ଼ିଛି ଆମର ଇଡକୋ ଏକ୍ଜିବିସନ ଗ୍ରାଉଣ୍ଡରେ। ଆସୁ ଆସୁ ପାଣି ଅଛି, because ଖରା ବହୁତ ହେଉଛି, ବଟ୍ ଭଲ ଖରା ହେଉଛି, କାହିଁକିନା ଶୀତ ଅଛି ନା, ତ ଗୋଟେ କମ୍ଫର୍ଟେବଲ୍ ଖରା ଅଛି। ଶିଶିର ସରସର ବେସିକ୍ କନସେପ୍ଟ ହେଉଛି ଭୋକାଲ୍ ଫର୍ ଲୋକାଲ୍, ମାନେ କି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାର ହ୍ୟାଣ୍ଡଲୁମ୍ ଅଥେଣ୍ଟିକ୍ ଜିନିଷ ଆଣିକି ଏମାନେ ଏଠି ବିକନ୍ତି, ନିଜର କଲଚରକୁ ବେସିକାଲି ପ୍ରମୋଟ୍ କରିବା ପାଇଁ ଆଉ ବେଶୀ ସେ ବିଷୟରେ ଭର୍ବାଲ୍ ହେବା ପାଇଁ। It is a good purpose. ବଢ଼ିଆ କାର୍ପେଟ୍ ମିଳୁଛି। ଆଚ୍ଛା ମାମା, ଆମେ କ'ଣ କ'ଣ ବୁଲିଲେ? ଏଇଠୁ ଷ୍ଟାର୍ଟ କଲେ ନା?
ଜଷ୍ଟ ଏ ଷ୍ଟଲ୍ ଗୁଡ଼ା ଦେଖୁଛେ।
ଏଠି କପଡ଼ା ମିଳୁଥିଲା, ଏଠି ଡେକୋର ଜିନିଷ, ଏଇସବୁ କପଡ଼ା, ଜୁଏଲାରୀ।
ଏଇଟା କାଶ୍ମୀରର ସବୁ ଜିନିଷ ଆସିଛି।
ହୁଁ।
ଆଉ ଏଇଟା ହ୍ୟାଣ୍ଡମେଡ୍ ସବୁ।
ହଁ।
ଆଉ ଏମିତି ଆମ ସାଙ୍ଗେ ଚାଲନ୍ତୁ, ପୁରା ଦେଖିବେ।
ସେଇଆ।
ଏକ ସାଲ ତକ।
ଏକ ସାଲ ତକ ପରେ ଏଇଟା କଲର ଯିବନି।
ହଁ, ହ୍ୟାଲୋ, ମୋର ତୁ କୋଉଠି ଥିଲୁ?
ଗାଇଜ ମାନେ ଆଣିକି ପିନ୍ଧ। ଆଉ ଏଇଟା ବହୁତ ସୁନ୍ଦର ହେଇଛି।
ତ ଆମେ ଏବେ ସବୁଆଡ଼େ ବୁଲିବା। ଆମେ ଜଷ୍ଟ ଚାରି ପାଞ୍ଚଟା ଯାଇଛି ଷ୍ଟଲ୍, ଆହୁରି ବହୁତ ସାରା ଅଛି। ସବୁ ଜିନିଷ ଦେଖିବା, ସବୁର ପ୍ରାଇସ୍ ପଚାରିବା। ବହୁତ କିଛି କିଛି ବହୁତ ପ୍ରାଇସି ଲାଗୁଛି, କିଛି କିଛି ଠିକ୍ ଠାକ୍ ଅଛି।
ହୁଁ, ହଁ।
ଆଉ ଚଳିବ, ଭଲ ଅଛି।
ଚାଲନ୍ତୁ ଯିବା।
Let's go. थोड़ा डीप में। हाँ, वही सब साड़ी है कि ड्रेस पीस है कुछ?
वो टिश्यू का है क्या? वो वाला ग्रीन कलर का टसर सिल्क का ना।
टसर सिल्क। ये सब बेडशीट है ना?
ସବୁ ମିଳୁଛି ଫର୍ଣ୍ଣିଚର ସୁନ୍ଦର ସୁନ୍ଦର। ଏଇଟା ହଉଛି ପିଟାରା।
खुलेगा नहीं, भानुमति का पिटारा। ये खुलेगा नहीं।
ଓ ନାଇସ୍।
खुल जा सिम सिम। हाँ, खुल जा।
ଏଇଠି ରଖିବୁ ନେଇ। ଏଇଟା ଭଲ ଲାଗୁଛି ନା ମାମା? ଏଇଟା କଣ ସବୁ ଫ୍ଲାଟ୍ସ ଥିବ, ପଚାରିଲୁ।
ये कितना? 400। नहीं।
इससे छोटा है क्या?
हाँ, ତୋର ଉଲ୍ଟା କଥା ଆମର।
दीदी, इससे छोटा है क्या?
ये 8 नंबर है, नहीं।
ଭଲ ଦିଶୁଛି, କମ୍ଫର୍ଟ ବି ଅଛି।
କମ୍ଫର୍ଟ ଅଛି, ଖସିକି ଯାଉନି?
ନାଇଁ, ଠିକ ଅଛି।
କ'ଣ ପ୍ରାଇସ୍ ପଚାରେ।
ଏଠି ନାହାନ୍ତି କିଏ, କଣ ପଚାରିବି? वो वाला, वो जो सेकंड में है।
Sky colour.
Sky colour 16,500.
हाँ। कौन सी जगह से?
Kashmir.
Kashmir.
କରେ ମାନେ କେତେ?
ସମ୍ବଲପୁର ଜିନିଷ ମିଳିଗଲା ମମିକୁ। ଏ ପାଖରେ ବି ସମ୍ବଲପୁରୀ ଶାଢ଼ୀ ମିଳୁଛି। ଏଣ୍ଟାୟାର ଗୋଟେ ସେମାନେ କରିଛନ୍ତି, ମାନେ ପୁରା ଏଣ୍ଟାୟାର ଗୋଟେ ସର୍କଲଟେ ୱେଷ୍ଟର୍ଣ୍ଣ ଓଡ଼ିଶାର। ଅବଭିୟସଲି ମୁଁ ଏଇଠୁ କିଛି ଜିନିଷ ନେଉନି, କାହିଁକିନା ମୁଁ ଡାଇରେକ୍ଟଲି ସମ୍ବଲପୁର କାହିଁକି ନ କିଣିବି ଭାଇ? ମୁଁ ତ ସମ୍ବଲପୁରରେ ହିଁ ରହେ ମଝି ମଝିରେ ଯାଇକି, ମାନେ ମୁଁ, ହଁ ସେଇଆ ତ, ମୁଁ ସମ୍ବଲପୁରର ଲୋକ, ତ ମୁଁ କାହିଁ ବେକାର ଏଇଠୁ କିଣିବି?
ଶାଶୁଘର
ବଟ୍ ଏନିୱେ, ଟିକେ ଜଷ୍ଟ ସ୍ନିକ୍ ପିକ୍ ଦେଖିଦେବା କେତେ କ'ଣ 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 ସେମାନେ ବିକୁଛନ୍ତି।
साइज क्या रहेगा वो बता दीजिए। 50 साइज है।
ଏଥିରୁ ଟିକେ ଦେଲ ଚା ମସଲା।
କୋଉ ଜୁସ୍?
ପାଇନାପଲ୍।
ଓହୋ, ପାଣିରେ ମିକ୍ସ କରି ପିଇବ ନା ଡାଇରେକ୍ଟ?
ଏଇଟା ପାଣି, ଏଇଟା ଡାଇରେକ୍ଟ।
ଏଇଟା ଡାଇରେକ୍ଟ। ବଢି।
ଏଇଟା ସବୁ ଅରିଜିନାଲ ଶାଢ଼ୀ ନୁହଁ।
ନୁହଁ, ସେଥିପାଇଁ।
ଏଇଟା 750ରେ ସମ୍ବଲପୁରୀ କେବେ ମିଳେନି।
ଜାଣିଲି ବା, ସେଥିପାଇଁ।
ଆମେ ସମ୍ବଲପୁରୀ ସାର୍ଟ ଗୁଡ଼ା 3000 4000 ପଡ଼େ।
ହଁ, ସେଥିପାଇଁ ତ ପଚାରିଲି। ଏଇଟା ସିଲ୍କଟା, ମୁଁ ଏଇଟା ଆଣିଛି ଘରକୁ।
ହଁ, ଏଇଟା ଶାଢ଼ୀ ନୁହଁ, ଏଇଟା ଷ୍ଟୋଲଟା।
ଷ୍ଟୋଲ୍।
ହଁ, चुन्नी देखना है।
ଦେଖ।
ये देखो, जो पसंद हो।
अच्छी है, ब्लू वाला अच्छा है, ବଢ଼ିଆ ହେଇଛି। ଏଇଟା ନବା। ଇଏ अच्छा है, ଏଇଟା ଭଲ ହେଇଛି ନା?
କଲର ଭଲ ଦିଶିଲା।
ହଁ, ଭଲ ଲାଗୁଛି। ସେଇଟା ଟିକେ ଭାଇବ୍ରାଣ୍ଟ ଅଛି, ଏଇଟା ଟିକେ ଅଲଗା ଅଛି। ଆଉ ହ୍ୱାଇଟ୍ ବାଲା अच्छा है, ହ୍ୱାଇଟ୍ ବାଲା ସବୁଥିରେ ଯିବ ନା।
ଏଇଟା ସବୁଥିରେ ଯିବ ନା।
ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି ଏଇଟା।
ହଁ।
ଏଇଟା ସବୁ ବରଗଡ଼। ଏଇଟା ନାଇଁ, ଗୋଟେ ଭଲ ଲାଗୁଛି।
ହଁ, ଗୋଟେ ନେବି।
ସେଟା ଗୋଟେ ଭଲ ଲାଗୁଛି।
ଟିକେ ସାଇଜରେ।
ସୁନ୍ଦର ହେଇଛି।
ଦେଖିଦେଲୁ।
ଏଇଟା ଭାରି ବଢ଼ିଆ ହେଇଛି, ଗୋଟେ ୟୁନିକ୍ ଜିନିଷ, ବ୍ୟାଗ୍ ଟାଇପ୍ର। ବହୁତ ସୁନ୍ଦର ସୁନ୍ଦର ଅଛି। ଏଇଟା ପୁରା ଗାଁର।
ये आपका सब सामान है तो इधर भी पैकिंग किया हुआ है।
ସେମ୍ ही दुकान है ना भैया?
आपका ही तो।
ଏଇ ଗାଁର ଯୋଉ କପ୍ ଗୁଡ଼ା ଥାଏ, ମତେ ବହୁତ ମାନେ ଆସ୍ଥେଟିକ୍ ଲାଗେ। ଏମିତି କିଛି କିଛି ଜିନିଷ ଏଠି ସପିଂ दे दीजिए, वहाँ पे भी है। ଏକା ସାଙ୍ଗେ କହିଦେବ, ଆଉ କିଛି ଦେଖିଦେବା। ଏଇଟା ହ୍ୟାଣ୍ଡ ୱାଶ୍ ବୋଧେ, ହ୍ୟାଣ୍ଡ ୱାଶ୍ ପାଇଁ ଏଇଟା। ହଁ।
କୋଉଥିରେ ବନିଛି?
ବହୁତ ସାରା ଦୋକାନ ପଡ଼ିଛି ଆଉ ଆମେ ଅଲମୋଷ୍ଟ ବହୁତ ସାରା କଭର ବି କରିସାରିଲୁଣି। ମୁଁ ଗୋଟେ ପୁରା ଟମାଟୋ ଭଳିଆ ହେଇଗଲାଣି, ଟିକେ ଖରା ହେଉଛି ତ ସେଇଥିପାଇଁ। ଆହୁରି ଆମେ ଆଗକୁ ଦେଖେଇବୁ। I think ଏ ବ୍ଲଗ୍ଟା ବହୁତ ଲମ୍ବା ହେବ।
ଆମେ ବସ୍ତା ଉପରେ ଟିକେ ବସିଯାଏ।
ବସ୍ତା ଉପରେ ବସିଲାଣି, ହାଲିଆ ଲାଗୁଛି ତାକୁ ବୁଲି ବୁଲି। ହଁ, ଇଆଡ଼େ ଦେଖ।
ବହୁତ ହାଲିଆ ହେଇଗଲି।
ଏବେ ଖରା କମି ଆସିଲାଣି ଅବଭିୟସଲି, ଆଉ ଶୀତ ଷ୍ଟାର୍ଟ ହେଇନି, ବଟ୍ ଗରମ ଲାଗୁଛି ଟିକେ ଟିକେ। ମୁଁ ମାମାକୁ କେତେ ମନା କଲି, ତୁ ଏଇ ବଡ଼ ସ୍ୱେଟର ପିନ୍ଧିକି ଆସିନି, ସେଇଟା ହିଁ ପିନ୍ଧିକି ଆସିଲା। ଏବେ ମୋତେ ଧରେଇ ଦେଇଛି। ଏବେ ମୁଁ ଭିଡ଼ିଓ କେମିତି କରିବି ଦେଖନ୍ତୁ। ମାନେ ଏଇଟା ଲିଟରାଲି ଏଇଟା ନିଜେ ଏକା 3 କିଲୋର ହେଇଥିବ ଜ୍ୟାକେଟ୍, ମାନେ ସିମଲାରେ ହେଲା ବେଳେ ସେ ପିନ୍ଧିକି ଆସିଛି। କୁଆଡ଼େ ଗଲା? ଏବେ ମୋତେ ଖୋଜୁଥିବ, ଏଇଠି ଅଛି। ମୋତେ ଟିକେ ଧୂଳି ଉଡ଼ିଲେ କି ମସଲା ମାନେ ଏମିତି ପାଉଡ଼ରୀ ଜିନିଷ କିଛି ଏୟାରରେ ଆସିଲେ ମୋତେ ଟିକେ ଛିଙ୍କ ହୁଏ, ତ ମୁଁ ଦୂରକୁ ପଳେଇ ଆସିଛି। ସେ ସେଇଠି କ'ଣ କିଣୁଛି, ଏବେ ଆସୁଛି। ଦେଖନ୍ତୁ, ଆପଣଙ୍କୁ ଦିଶୁଥିବ ସେ ଆସୁଛି। କୁଆଡ଼େ ଗଲା? ଏଇଠି। ମ୍ୟାନେଜ୍ କରି କରି ଜିନିଷ ଧରିକି। ମୋତେ ତ ଆଉ ଧରିପାରିବେନି, ମୋତେ ତ ସ୍ୱେଟର ଧରି ଦେଇଛି। ଆସେ। ଆମେ ସେତେବେଳୁ ଖୋଜୁଛୁ ଖାଇବା ଜିନିଷ କୁଆଡ଼େ ଗଲା, ସେଟା ତ ମେନ୍ ଜିନିଷ ନା। ତ ଖାଇବା ଜିନିଷ ଆମେ ଏପର୍ଯ୍ୟନ୍ତ ପାଉନୁ। ଏବେ ଆମେ ଖାଇବା ଜିନିଷ ଏକ୍ସପ୍ଲୋର କରି ଯାଉଛୁ। ଭଲ ସୁନ୍ଦର ସଜେଇଛନ୍ତି। ଫଟୋ ଉଠେଇଗଲାଣି ମମି। ରେଡ଼ି? ହଁ, ରେଡ଼ି। ମାମା, ବହୁତ ଖରା ହେଉଛି, କିନ୍ତୁ ଆମେ ଫିର୍ ବି ଫଟୋ ଉଠେଇବା ପାଇଁ ଖୋଜି ଦେଇଛୁ ସ୍ପଟ୍। ଏଇଠି ଶିଶିର ସରସ ପ୍ରୋଗ୍ରାମ ହେଉଥିବ ସନ୍ଧ୍ୟାରେ।
ଏଇଟା ରାତିରେ ପ୍ରୋଗ୍ରାମ ହେଲା।
ହଁ, ଆମେ ତ ଆଉ ରହିବୁନି, କାହିଁକିନା ସନ୍ଧ୍ୟା ହେଲାଣି।
ମତେ ଡଷ୍ଟରୁ ଆଲର୍ଜିକ୍ ହେଇଗଲାଣି ତ।
ପ୍ଲସ୍ ମୋତେ ଟିକେ ଆଲର୍ଜି ହେଇଯାଏ, ଯେମିତିକି ମେନସନ୍ କଲି, ହଁ, ପାଉଡ଼ର୍ସରୁ, ଡଷ୍ଟରୁ। ତ ସେଥିପାଇଁ ଆମେ ଟିକେ ଖାଇବାରେ ଟିକେ ଦେଖିଦେବା and then we will go back to our home. ଗୋଟେ ରାତିରେ ଭାରି ସୁନ୍ଦର ଦେଖାଉଥିବ ନା, ଲାଇଟ୍ ଫାଇଟ୍ ହେଇକି। ନାଇସ୍। ଏଠି ଷ୍ଟାର୍ଟ ହେଇଛି ଚାରୁ, ଦେନ୍ ମିଳୁଛି ମୋମୋ, ଦେନ୍ କୁଲଫି। ଏଠି ରାଜସ୍ଥାନୀ କୁଜିନ୍ I think. ଏଠି ସେ କଚୋରି, ପକୋଡ଼ା, ଲସି, ଦବେଲି ଏଗୁଡ଼ା ମିଳୁଛି। ତାପରେ ମାଛ ପତ୍ର ପୋଡ଼ା, ଚିଙ୍ଗୁଡ଼ି, ଚକୁଳି ମଟନ୍, ଚକୁଳି ଚିକେନ୍ ଏସବୁ। ଦେନ୍ ସେଇଠି ବାରିପଦା ମୁଢ଼ି ମାଂସ, ଦହିବରା ଆଳୁଦମ ଆଉ ବରା ଆଳୁ କଷା ଏସବୁ ଜିନିଷ। ଏଠି ଭେଜ୍ର ଅଗେନ୍ ଏମିତି ସବୁ ପୁରା ଫୁଲ୍ ଖାଇବାର ଜିନିଷଟା ଅଛି। ଏବେ ଆକ୍ଚୁଆଲି ଟାଇମ୍ ହେଇଛି ଟିକେ ଅଡ୍ ଟାଇମ୍ଟା, 4ଟା ବାଜିଛି। ସନ୍ଧ୍ୟା 6ଟା 7ଟା ହେଲେ ଖାଇବାର ଟିକେ ବେଶୀ ମଜା। ଏଇ ଟାଇମ୍ରେ ବେଶୀ କିଛି ଖାଇ ହେବନି। ଫିର୍ ବି ଦେଖିବା ଟିକେ କ'ଣ ପ୍ୟାକ୍ କରି ଘରକୁ ନେଇଯିବା ନା, ଆମେ କ'ଣ କହୁଛୁ? ତାପରେ ମିଳୁଛି ଏଇଠି ମାଲପୁଆ, ଆଳୁ କଷା, ସ୍ପ୍ରିଙ୍ଗ ପଟାଟୋ ଏସବୁ ଭେଜ୍ର ପୁରା ଚାଉମିନ ବଗେରା। ଗୋଟେ ପାପଡ଼ି ଚାଟ୍ ପ୍ୟାକ୍ କରିକି ନେଉଛି ମାମା ପାଇଁ। ନେଉଛି ଗୋଟେ ଚାଉମିନ। ଏଠି ଭେଜ୍ ଅଛି। ଆଜି ଗୁରୁବାର ତ ସେଇଥିପାଇଁ ଭେଜ୍ ଓନ୍ଲି। ମୋ ବାପାଙ୍କର ଦହିବରା ବହୁତ ପସନ୍ଦ, ମୁଁ ସେଇଥିପାଇଁ ଏଇଠୁ ଦହିବରା ଗୋଟେ ପ୍ୟାକ୍ କରିକି ନେଉଛି। Thank you.
ଏଠି ବଢ଼ିଆ ମିଳୁଛି ମାଂସ। ଆଜିକାଲି ଦୂରରୁ ଦେଖିବା କଥା। ଆଉ ମିଳୁଛି ଡାଇବେଟିସ୍ ଲଡୁ, ହଳଦୀ ଲଡୁ। ଏଠି କୋରାପୁଟ କଫି ମିଳୁଛି। If you guys no, ଭୁବନେଶ୍ୱରରେ ଗୋଟେ ଆଉଟଲେଟ୍ ଅଛି କୋରାପୁଟ କଫିର। ଛତୁ ପତ୍ରପୋଡ଼ା ବି ଅଛି କି? ଦେଇ ଦିଅନ୍ତୁ, ପ୍ୟାକ୍ କରିଦିଅନ୍ତୁ ସେଇଟା। ହଁ। ଖାଇବା ପତ୍ର ଆମେ ସବୁ କିଣି ଦେଇଛେ। କେମିତି ଲାଗୁଛି? ଟେଷ୍ଟି। ଖା। ନାଇସ୍।
ହଁ କି ନାଇଁ?
So this is the end of the vlog. Bye. ଆସନ୍ତୁ, ବୁଲନ୍ତୁ and have fun at this fair.
Nice.
Popping boba, nice. ତ ଆସନ୍ତୁ, ବୁଲନ୍ତୁ, ୱିକେଣ୍ଡରେ ଟିକେ ମଜାମସ୍ତି କରିବା ପାଇଁ ଆସିପାରିବେ, ବଟ୍ ସକାଳେ ଆସିବେ ପ୍ରିଫରେବଲି, because ଇଭିନିଂରେ ବହୁତ ଭିଡ଼। ଯଦି ଆପଣଙ୍କୁ କାହାକୁ ବି ମୋ ଭଳିଆ ଆଲର୍ଜି ପ୍ରୋବ୍ଲେମ୍ ଅଛି, ତ ଡେଫିନେଟଲି ଆପଣ ଆଫ୍ଟରନୁନ୍ ତକ ହିଁ ଆସିକି ଇଭିନିଂ ତକ ପଳାନ୍ତୁ, ଯେମିତିକି ଏବେ ଆମେ ବାହାରି ଯିବୁ, ନହେଲେ ଏଠି ବହୁତ ବହୁତ ଧୂଳି ଉଡ଼ୁଛି। Okay, bye. ଏ ବୋବା ତ ପାଟ ଯାଇକି ପପ୍ ହବ। ବୋବା ଗଲା ପାଟିକୁ, ପପ୍ ହେଲା, ପପ୍। ବାଏ କହିଦେ ଅଡିଏନ୍ସକୁ।
ବାଏ। ବହୁତ ଭଲ ଥିଲା।
ପେମେଣ୍ଟ ହେଇଗଲା।